ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର ମାସ 29 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ହାତ ପାଆନ୍ତାରେ ମିଳିବ ବ୍ୟାଙ୍କ ସେବା। ରାଜ୍ୟରେ ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଐତିହାସିକ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତରାଜ ବିଭାଗର ଉଦ୍ୟମରେ ଆମ ବ୍ୟାଙ୍କ ସେବା ମିଳିବ। ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଏଥିରେ 15 ଗୋଟି ବ୍ୟାଙ୍କିଂ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କ ଗୁଡ଼ିକୁ ଘର ଯୋଗାଇ ଦେବେ। ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଓ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହାଦ୍ୱାରା ଗ୍ରାମାଞ୍ଚଳରେ ଲୋକମାନେ ବିଶେଷ ଉପକୃତ ହୋଇପାରିବେ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ପୋର୍ଟ, ସିପିଂ, ୱାଟରୱେଜ୍ ଏବଂ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ କହିଛନ୍ତି, ଆଗାମୀ ବର୍ଷକ ମଧ୍ୟରେ ପାରାଦୀପ ଦେଶର ଏକ ନମ୍ବର ବନ୍ଦର ହେବ। ଏହା ବହୁ ବର୍ଷ ତଳୁ ହୋଇସାରନ୍ତାଣି, କିନ୍ତୁ ପୋର୍ଟକୁ ଭଲ ଗମନାଗମନ ସୁବିଧା ନଥିବାରୁ ତାହା ହୋଇପାରୁନାହିଁ। ସେଥିପାଇଁ ପାରାଦୀପ ବନ୍ଦରକୁ ଉପଯୁକ୍ତ ବେପାର ଆସୁନି। ରାସ୍ତା ଚଉଡ଼ା କରିବାକୁ ପୋର୍ଟ ଅନେକ ଥର ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ତାହା କରୁନାହାନ୍ତି। ପାରାଦୀପ ବନ୍ଦରକୁ ଭଲ ରାସ୍ତା ସଂଯୋଗ କରିବା ରାଜ୍ୟ ସରକାରଙ୍କ କାମ। ତଥାପି ରାଜ୍ୟ ସରକାରଙ୍କୁ ଆମେ ସେଥିରେ ସାହାଯ୍ୟ କରିବା ପାଇଁ ବି ରାଜି। ରାଜ୍ୟ ସରକାର ତାହା କରିଦେଲେ ଆସନ୍ତା ଏକ ବର୍ଷ ମଧ୍ୟରେ ପାରାଦୀପ ଦେଶର ଏକ ନମ୍ବର ବନ୍ଦର ହେବ। ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରୁଛି, ତୁରନ୍ତ ରାଜ୍ୟ ସରକାର ରାସ୍ତା ଚଉଡ଼ା କରିବାର କାମ ଆରମ୍ଭ କରନ୍ତୁ। ଯଦି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର କିଛି ସାହାଯ୍ୟ ମାଗିବେ, କେନ୍ଦ୍ର ବି ସାହାଯ୍ୟ କରିବା ପାଇଁ ରାଜି। ଏହାଦ୍ୱାରା ଓଡ଼ିଶା ଓ ଭାରତର ବିକାଶ ହେବ। ଆଣ୍ଡାମାନ ସାଗର ଓ ତାହାର ସଂଲଗ୍ନ ମଲାକା ଷ୍ଟ୍ରେଟ୍ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 30 ତାରିଖରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ତେବେ ବାତ୍ୟାର ରୂପରେଖ କ'ଣ ହେବ, ତାହା 29 ତାରିଖ ପରେ ହିଁ ସ୍ପଷ୍ଟ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ରାଜ୍ୟର ପାଗ ଶୁଖିଲା ରହିବ। ଏହି 4 ଦିନ ପାଗ ଶୁଖିଲା ଓ ଖରାଟିଆ ରହିପାରେ। ଏହି 4 ଦିନ ରାଜ୍ୟରେ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଥଣ୍ଡା ଏହିଭଳି ରହିବ ବୋଲି ସୂଚନା ମିଳିଛି। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଏସ୍ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ଏଟି ବିକାଶ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୀତିଶ କୁମାର ସରକାର ଉପରେ କ୍ଷୁବ୍ଧ ହୋଇଛି ବିଜେପି। ନୀତିଶ କୁମାର ବିହାରକୁ ଇସଲାମିକ ଷ୍ଟେଟ୍ ଘୋଷଣା କରିବାର ନିଷ୍ପତ୍ତି ନେଇପାରନ୍ତି ବୋଲି ସମାଲୋଚନା କରି କହିଛି ବିଜେପି। ନୀତିଶ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଛୁଟି ଘୋଷଣାକୁ ନେଇ ବିହାର ସରକାର ଉର୍ଦ୍ଦୁ ସ୍କୁଲକୁ ଜୁମା ଦିନ ଅର୍ଥାତ୍ ଶୁକ୍ରବାରକୁ ସାପ୍ତାହିକ ଛୁଟି ଘୋଷଣା କରିଛନ୍ତି। ବିହାର ଦେଶର ପ୍ରଥମ ରାଜ୍ୟ ହେବ ଯେଉଁଠି ଶୁକ୍ରବାର ସ୍କୁଲ ଛୁଟି କରାଯିବ। ଏହି ନିର୍ଦ୍ଦେଶ କେବଳ ଉର୍ଦ୍ଦୁ ସ୍କୁଲ ପାଇଁ ଲାଗୁ ହେବନି। ଯେଉଁ ଇଲାକା ମୁସଲିମ ବହୁଳ ହୋଇଥିବ, ସେଠାରେ ଶୁକ୍ରବାର ସ୍କୁଲ ସାପ୍ତାହିକ ଅବକାଶ କରାଯିବ। ଏହାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ ଅଧିସୂଚନା ମଧ୍ୟ ଜାରି କରାଯାଇ ସାରିଲାଣି। ତେବେ ଏହି ନିର୍ଦ୍ଦେଶରେ କୁହାଯାଇଛି, ଏଥିପାଇଁ ସମ୍ପୃକ୍ତ ଜିଲ୍ଲାର ଡିଏମ୍ ଅନୁମତି ନେବା ଦରକାର। ଯଦି ଡିଏମ୍ ଅନୁମତି ଦେବେ, ତେବେ ସ୍କୁଲ ରବିବାର ବଦଳରେ ଶୁକ୍ରବାର ସାପ୍ତାହିକ ଛୁଟି କରାଯିବ। ଇତିମଧ୍ୟରେ ସରକାର 2024 ଶିକ୍ଷାବର୍ଷର ଛୁଟି ତାଲିକା ପ୍ରକାଶ କରିସାରିଲେଣି। ଏଥିରେ ମଧ୍ୟ ସରକାର ଇଦ୍ ଏବଂ ବକରିଦର ଛୁଟି ମଧ୍ୟ ବଢ଼ାଇ ଦେଇଛନ୍ତି। ସେହିପରି ମହରମରେ 2 ଦିନ, ସବବାରତ, ଚେହଲୁମ, ହଜରତ ମହମ୍ମଦ ସାହେବ ଜୟନ୍ତୀକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଜନ୍ମାଷ୍ଟମୀ, ରାମନବମୀ, ମହାଶିବରାତ୍ରି, ରାକ୍ଷୀ, ତିଜ ଆଦି ପର୍ବର ଛୁଟିକୁ କାଟି ଦେଇଛନ୍ତି। ଏହାକୁ ନେଇ ବିଜେପି ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଛାତ୍ରମାନଙ୍କର ସୁସ୍ଥତା ଏବଂ ମାନସିକ ବିକାଶକୁ ପ୍ରାଥମିକତା ଦେଇ ଚାଇନାର କେତେକ ବିଦ୍ୟାଳୟ ପାରମ୍ପରିକ ଶ୍ରେଣୀଗୃହ ସେଟଅପ୍ ଡେସ୍କରେ ଏକ ପରିବର୍ତ୍ତନଶୀଳ ସମାଧାନ ଆଣିଛନ୍ତି, ଯାହା କିଛି ମିନିଟ୍ ମଧ୍ୟରେ ଶଯ୍ୟାରେ ପରିଣତ ହୋଇଯିବ। କ୍ଲାସ୍ ରୁମ୍ରେ ପଡ଼ିଥିବା ଏହି ଡେସ୍କଗୁଡ଼ିକୁ ଏକ ଫୋଲ୍ଡେବଲ୍ ମେକାନିଜମ୍ ସହିତ ତିଆରି କରାଯାଇଛି, ଯାହା ଦୁଇଟି କାମ କରିପାରିବ। ପିଲାମାନେ ବୌଦ୍ଧିକ ବିକାଶ ଏବଂ ସାମଗ୍ରିକ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କୁ ଶ୍ରେଣୀ ଗୃହରେ କିଛି ସମୟ ବିଶ୍ରାମ ନେବାକୁ ଅନୁମତି ଦିଆଯାଇଛି। ପିଲାମାନେ ଅସୁସ୍ଥ ଅନୁଭବ କଲେ ଘର ପରି ଶୋଇପାରିବେ। ଭାରତରେ ଏବେ ଅନଲାଇନ କାରବାର ବଢ଼ି ଚାଲିଥିବା ବେଳେ ଠକାମି ମଧ୍ୟ ବୃଦ୍ଧି ପାଇଛି। ଅନଲାଇନ ପେମେଣ୍ଟ ଠକେଇ ରୋକିବା ପାଇଁ ସରକାର ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ କାରବାର ପାଇଁ ସର୍ବନିମ୍ନ ସମୟ ପ୍ରଣୟନ କରିବାକୁ ଯୋଜନା କରୁଛନ୍ତି। ଏହି ଯୋଜନାରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର କାରବାର ପାଇଁ ଏକ ସମ୍ଭାବ୍ୟ 4 ଘଣ୍ଟା ସମୟ ରହିବ ବୋଲି ଆକଳନ କରାଯାଉଛି। ଡିଜିଟାଲ ପେମେଣ୍ଟ ପାଇଁ ଉପଭୋକ୍ତାମାନେ 2000ରୁ ଅଧିକ ମୂଲ୍ୟର କାରବାର ପାଇଁ ଏକ ପ୍ରୋସେସିଂ ସମୟ ଲାଗିବ ବୋଲି ସରକାରୀ ସୂତ୍ରରୁ ଖବର ମିଳିଛି। ଏହି ପ୍ରକ୍ରିୟା ଡିଜିଟାଲ ପେମେଣ୍ଟରେ କିଛି ପର୍ଯ୍ୟାୟ ଯୋଡ଼ିବାର ଆଶା କରାଯାଉଥିବା ବେଳେ ସାଇବର ଠକାମିକୁ ହ୍ରାସ କରିବା ଆବଶ୍ୟକ ବୋଲି ଅଧିକାରୀମାନେ ମତ ଦେଇଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା ଓ ତତଜନିତ ମୃତ୍ୟୁ ବଢ଼ି ଚାଲିଥିବାରୁ ଡିସେମ୍ବର ପ୍ରଥମ ସପ୍ତାହରେ ପୁଣି ଥରେ ପାଳନ ହେବ ଜିରୋ ଫାଟାଲିଟି ୱିକ୍। 2023 ଏପ୍ରିଲ ପ୍ରଥମ ସପ୍ତାହରେ ଜିରୋ ଫାଟାଲିଟି ୱିକ୍ ପାଳନ ବେଳେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ 28% କରିଥିବାରୁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କୁ ଏସ୍ଓପି ଜାରି କରିଛି ପରିବହନ ବିଭାଗ। ବଢ଼ିଲେ ବଢ଼ୁଛି ଦୁର୍ଘଟଣା, ଅକାଳରେ ଚାଲିଯାଉଛି ବହୁ ଜୀବନ। ଏଥିପାଇଁ ବେପରୁଆ ଗାଡ଼ି ଚାଳନା ସହ ମଦ୍ୟପାନ ପ୍ରମୁଖ କାରଣ। ମଦ୍ୟପାନ ଯୋଗୁଁ ହେଉଥିବା ଦୁର୍ଘଟଣାକୁ ରୋକିବାକୁ ନିଆରା ପ୍ରୟାସ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ପୋଲିସ। ଏଣିକି ରାତି ଅଧରେ ପୋଲିସ ଡ୍ରାଇଭରଙ୍କୁ ଅଟକାଇ ମଦ୍ୟପାନ କରିଛନ୍ତି କି ନାହିଁ ତାହାର ଯାଞ୍ଚ କରୁଛି। ଏଥିସହ ସେମାନଙ୍କ ମୁହଁକୁ ଛିଞ୍ଚୁଛି ପାଣି। ରାତି ସମୟରେ ଅନିଦ୍ରା କାରଣରୁ ମଧ୍ୟ ବସ୍, ଟ୍ରକ ଚାଳକ ବହୁ ମର୍ମନ୍ତୁଦ ଦୁର୍ଘଟଣା ଘଟାଉଛନ୍ତି। ତେଣୁ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଥାନା ଅଞ୍ଚଳରେ ରାତିରେ ଓ ଭୋର ସମୟରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ଗୋଶାଳାର ସଞ୍ଚାଳନ ମହର୍ଷି ସନ୍ଦୀପନ ମହାରାଜଙ୍କ ଦ୍ୱାରା ପରିଚାଳିତ। ମହର୍ଷି ସନ୍ଦୀପନ ମହାରାଜ କହିଛନ୍ତି ଯେ ସେ 9 ବର୍ଷ ପୂର୍ବେ ଏକ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ, ସେ ତାଙ୍କ ସ୍ଥାନରୁ ଶୁଦ୍ଧ ଦେଶୀ ଗାଈ ଘିଅ ପଠାଇବେ। ମନ୍ଦିରରେ ଅଖଣ୍ଡ ଜ୍ୟୋତି ଜାଳିବା ପାଇଁ ଯୋଧପୁରରୁ ଅଯୋଧ୍ୟାକୁ 6 କ୍ୱିଣ୍ଟାଲ ଘିଅ ପଠାଯାଇଛି। ବିଶେଷ କଥା ହେଉଛି, ଯୋଧପୁରରୁ 5ଟି ବଳଦ ରଥରେ 108ଟି କଳସ ପଠାଯାଇଛି। ଏହି ରଥ ସହିତ 108ଟି ଛୋଟ ଶିବଲିଙ୍ଗ ମଧ୍ୟ ନିଆଯାଉଛି, ଯାହା 108ଟି ଛୋଟ ରଥରେ ପଠାଯାଇଛି। ଆରତୀ ପାଇଁ ଗାଈର ଘିଅ ସ୍ୱତନ୍ତ୍ର ଭାବେ ବ୍ୟବହୃତ ହେବ, ଯାହା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସମୟରେ ବ୍ୟବହାର ହେବ। ଯୋଧପୁରରୁ ଏହି ଘିଅକୁ ପଠାଯାଉଛି। ଏହା ଜାନୁଆରୀ 22 ତାରିଖ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବ। ମହର୍ଷି ସନ୍ଦୀପନୀ ମହାରାଜ କହିଛନ୍ତି ଯେ 2014 ମସିହାରେ ଗୋ ହତ୍ୟା ପାଇଁ ଯୋଧପୁରରୁ ଏକ ଟ୍ରକରେ ଗାଈ ନିଆଯାଉଥିଲା। ଏହି ଟ୍ରକରେ 60ଟି ଗାଈ ଥିଲେ। ଏହି ଗାଈମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଗୋଶାଳାମାନଙ୍କୁ ନିଆଯାଉଥିଲା, କିନ୍ତୁ ସମସ୍ତ ସେମାନଙ୍କୁ ରଖିବାକୁ ମନା କରିଦେଇଥିଲେ। ଶେଷରେ ସେ ସ୍ଥିର କଲେ ଯେ ସେ ନିଜେ ଏହି ଗାଈମାନଙ୍କୁ ପାଳିବେ। ସେ କହିଥିଲେ ଯେ ଯେତେବେଳେ ରାମ ମନ୍ଦିର ନିର୍ମାଣ ପାଇଁ ଆଶା ନିର୍ମାଣ ଆରମ୍ଭ ହୋଇଥିଲା, ସେତେବେଳେ ସେ ଏହି 60ଟି ଗାଈ ବ୍ୟତୀତ ସେ ଅନ୍ୟ ଗାଈ ସଂଗ୍ରହ କରିବା ଆରମ୍ଭ କରିଥିଲେ। ମହର୍ଷି ସନ୍ଦୀପନୀ ମହାରାଜ କହିଛନ୍ତି ଯେ ସେ ମଧ୍ୟ ଏକ ସଂକଳ୍ପ ନେଇଥିଲେ, ଯେତେ ସବୁ ପ୍ରସ୍ତୁତ ହେବ ସେ ବଳଦ ଗାଡ଼ିରେ ନେବେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।